ହାଏ, ହ୍ୟାଲୋ, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଏବେ ଆମେ ବାହାରୁଛୁ ଭୁବନେଶ୍ୱର ଯିବୁ ବୋଲି। ଆଉ ନର୍କରୁ ମୁକ୍ତି, ଆଉ ଫାଇନାଲି ଘରକୁ ଯିବୁ। ରାଜୀବକୁ ଦେଖି ସାରିଲୁଣି। ରାଜୀବ ବି ଆମ ସାଙ୍ଗରେ ଯିବ ଭୁବନେଶ୍ୱର। ତାର ଆଜି ଟେଷ୍ଟ ଫେଷ୍ଟ ଅଛି ଭୁବନେଶ୍ୱରରେ। ତାର ଆକ୍ଚୁଆଲି ମୁଣ୍ଡଟା ମାଡ଼ ହେଇଥିଲା, ଜେନେକ୍ସରେ ଟେଷ୍ଟ ହେବ।
ମୁଁ ଏଠି ବାହାରକୁ ଆସି ଦେଖିଲା ବେଳକୁ ଏ ଦୁଇ ଭଉଣୀ ଯାକ ବାହାରକୁ ବାହାରିଛନ୍ତି ଖରାବେଳେ। ଇଏ ଉଦୁଉଦିଆ ଖରାବେଳେ ତାଙ୍କର ଏମିତି କାମ ଥାଏ, ଯିବାର ଅଛି ସିଆଡ଼େ ତାଙ୍କ କାମ ସରିନି। ମୁଁ ଯାଏ ଭିତରକୁ ଟିକେ ଜିନିଷ ନେଇ ଆସିବି। ଘରକୁ ଗଲାବେଳକୁ ଦେଖିଲି ଜାସ୍ମିନ୍ ଏଠି ଆମ୍ବ ଆଚାର ଆଣି ଧରିକିରି ଆଈକି ଦେଖାଉଛି, କହୁଛି ଆଈ ଆମ୍ବ ଆଚାର ଖାଇବୁ? ଆଈ ତାର ନାତୁଣୀ ସାଙ୍ଗରେ ସେଠି ମଜା କରୁଛି। ତାପରେ ସେଇଠୁ ବାହାରକୁ ଟିକେ ଆସିଲା ଜାସ୍ମିନ୍ ବୁଲିବାକୁ, ଆଉ କହିଲା ବାପା ଯିବା।
ଏମିତି କ'ଣ ହଉଛୁ? ଯିବା ଘରକୁ, ଆଉ ରହିବାକୁ ଇଚ୍ଛା ନାହିଁ।
କହିଲି ହଉ ଠିକ୍ ଅଛି ବାହାର ସମସ୍ତେ। ଆଉ ସେମାନେ ତ ଆସିନାହାନ୍ତି, ଯାଇଛନ୍ତି ଉଦୁଉଦିଆ ଖରାବେଳେ ବୁଲିବାକୁ, ଆଉ କ'ଣ କରିବା। ୟା ଭିତରେ କ'ଣ ହେଲା, ଜାସ୍ମିନ୍ ମୋଠୁ ଫୋନ୍ଟା ନେଇକି ଏଠି ସମସ୍ତଙ୍କୁ ସବୁ ଦେଖାଉଛି, ନିଜେ ନିଜେ ବ୍ଲଗିଂ କରିବାକୁ ଚେଷ୍ଟା କରୁଛି। ଏଇଟା ଆମ ଗାଡ଼ି ଦେଖନ୍ତୁ, ଏଇ ମୁଁ ଆମ୍ବ ଆଚାର ଧରିଛି, ଏଇ ତାର ଗୋଟେ ନୂଆ ଷ୍ଟାଇଲ୍, ଆଉ କ'ଣ କରିବ। ତାପରେ ସେଇଠୁ ଧୀରେ ଧୀରେ ଫୋନ୍ ଆଣିକି ଦେଖନ୍ତୁ କେମିତି ଧରିକି ବୁଲିକି ନିଜେ ନିଜେ ବ୍ଲଗିଂ କରିବାକୁ ଚେଷ୍ଟା କରୁଛି। ଯାହା ହଉ ସିଏ ବି ଶିଖିଗଲାଣି ଟିକେ ଟିକେ ମୋଠୁ। ଆଉ ତା ମାମାକୁ ଆଣିକି ଦେଖାଉଛି। ଆଉ ଅବିକା ଏଠି ସମସ୍ତେ ଆମେ ଜିନିଷପତ୍ର ଗାଡ଼ିରେ ରଖାରଖି କରୁଛୁ। ଶ୍ରିୟା ଆଉ ଜାସ୍ମିନ୍ ଏ ଦୁଇ ଜଣ ଯାକ ଟିକେ ଫୋନ୍ ଧରିକି ମସ୍ତି ଚଲେଇଛନ୍ତି ତାଙ୍କର। ଏଠି ଇଏ ହେଉଛି ଡୁଡୁଲି, ଡଲିର ସାନ ଝିଅ, ସେ ବଡ଼ ଝିଅ ଶ୍ରିୟା। ଶ୍ରିୟା ଭୁବନେଶ୍ୱରରେ କେଭିରେ ପଢ଼ୁଛି, ଆଉ ମୋ ଝିଅ କଟକ କେଭିରେ ପଢ଼ୁଛି। ଦୁଇ ଜଣ ଯାକ କେଭିର ଷ୍ଟୁଡ଼େଣ୍ଟ, ଏକା ସାଙ୍ଗରେ ଲାଷ୍ଟ ଇୟର୍ ପଢ଼ୁଥିଲେ, ଆଉ ଏ ବର୍ଷ ଦୁଇ ଜଣ ଯାକ ଅଲଗା ହେଇଯାଇଛନ୍ତି। ଆଉ ଦୁଇ ଜଣ ଇଏ କଟକରେ, ସେ ଭୁବନେଶ୍ୱରରେ ପଢ଼ୁଛି, ଦୁଇ ଜଣ ଯାକ। ସେଇଠି ଗୋଟେ ତାଙ୍କର ମସ୍ତି ଚାଲିଛି ଆଉ ଫୋନ୍ ଧରିକି। ଆଉ ଦେଖନ୍ତୁ ସମସ୍ତେ ବାହାରିଲେ, ଜିନିଷପତ୍ର ସବୁ ଆସିଗଲା, ସମସ୍ତେ ଯିବେ। ଗାଡ଼ିରେ ଜିନିଷପତ୍ର ରଖାହେଉଛି ଧୀରେ ଧୀରେ। ଆଉ ପଛରେ ଡୁଡୁଲି ବି ଚାଲିକି ଆସୁଛି। ଡଲି ତାର ଗଲାବେଳେ ସବୁ ଜିନିଷପତ୍ର ଆଣି ଗାଡ଼ି ରଖିବା ତା ଦାୟିତ୍ୱ। ଏବେ ଆସି ପହଞ୍ଚିଗଲୁ ଭୁବନେଶ୍ୱରରେ। ବେବେବାଙ୍କ ଘରେ ଅର୍ପିତା ଆଉ ଜାସ୍ମିନ୍ ଏଠି ଗେଲ ହେଉଛନ୍ତି ଦୁଇ ଭଉଣୀ ଯାକ।
ଫଟୋ ନୁହେଁ, ଏଇଟା ଭିଡ଼ିଓ।
ଅର୍ପିତା ହେଉଛି ଚୁଙ୍କି ଅପାଙ୍କ ଝିଅ, ମାନେ ମାମିର ବଡ଼ ଭଉଣୀଙ୍କ ଝିଅ। ସିଏ ଏଠି ପଢ଼ୁଛି ଟାଟାରେ, ସେମାନେ ରୁହନ୍ତି ଜାମଶେଦପୁରରେ। ଆଉ ରାଜୀବ ହେଉଛି ତା ଭାଇ। ଆଉ ରାଜୀବର ଆକ୍ସିଡେଣ୍ଟ ପରେ ସେମାନେ ଆସିଥିଲେ ରାଜୀବକୁ ନେବାକୁ। ଆଉ ଏବେ ଏଇଠି ଦେଖନ୍ତୁ ରାଜୀବ ବି ବସିଛି ଏଠି। ଏଠି ଜାସ୍ମିନ୍ ତା ସାଙ୍ଗରେ କେମିତି ମାଡ଼ଗୋଳ କରୁଛି, ଗୋଟେ ହାତ ତାର ଭଙ୍ଗା, ଆଉ ମଜାକ କରୁଛି ତା ସାଙ୍ଗରେ। ଭାଇ ଭଉଣୀ ଦୁଇ ଜଣ ଯାକ ମଜାକରେ ଚାଲିଛି ତାଙ୍କର ସବୁ ଖେଳ ଏଠି। ଆଉ ମୁଁ ଏଠି ବସିଛି ରେକର୍ଡ଼ କରୁଛି ଭିଡ଼ିଓ।
ମୁଁ ଏବେ ବାହାରୁଛି, ରାଜୀବକି ନେଇକି ଯିବି ଡକ୍ଟର ପାଖକୁ। ରାଜୀବ ଆସୁଛି, ତାର ଜେନେକ୍ସରେ ବ୍ରେନ୍ ସ୍କାନ୍ ହେବ, କାରଣ ଯେଉଁ ସିଭିୟର ଆକ୍ସିଡେଣ୍ଟ ହେଇଛି, ଆପଣ ଦେଖିଲେ ଡରିଯିବେ। ଏତେ ଜୋର ଆକ୍ସିଡେଣ୍ଟ ହେଇଛି, ସ୍କର୍ପିଓର ଆଗ ସିଟ୍ରେ ବସିଥିଲା, ଛିଟକିକି ଯାଇ ପୁରା ବାହାରେ ପଡ଼ିଛି। ଆଉ ତାର ମୁଣ୍ଡ ଫୁଣ୍ଡ ଟିକେ ପେନ୍ ହେଉଛି, ଯିବା ସ୍କାନ୍ କରିଦେବା ତାର। ଫାଇନାଲି ଆମେ ଆସି ଘରେ ପହଞ୍ଚି ଯାଇଛୁ। ଆଉ ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି ଗାଡ଼ି ଚଲେଇ ଚଲେଇ ଘଣ୍ଟା ଦେଢ଼ ଘଣ୍ଟା। ଆଉ ସେଠି ଯେଉଁ କଷ୍ଟ, ମାନେ ଶାଳୀମାନଙ୍କର ଯେଉଁ କଷ୍ଟ। ଆଉ ଡଲି ଦେଖୁଥିବ ଭିଡ଼ିଓ, କହିବ ଭାଇ ସବୁ ଭିଡ଼ିଓରେ ଏଗୁଡ଼ା ସବୁ ଆମ ବିଷୟରେ କହୁଛନ୍ତି। ଆକ୍ଚୁଆଲି ମୁଁ ଏମିତି ମାନେ ଜୋକ୍ରେ କହୁଛି। ଆଉ ସେମାନଙ୍କ ପାଖକୁ ଗଲେ ବହୁତ ଭଲ ଲାଗେ, କାରଣ ସେମାନଙ୍କର ଡଲି, ଚୁଙ୍କି ଅପା ଆଉ ବେବି ଅପା ଏମାନେ ଭାଇ ନାହିଁ ତ, ସେମାନେ ତେଣୁ ଭିଣେଇମାନଙ୍କୁ ବହୁତ ଭଲ ପାଆନ୍ତି, ସବୁ ଜିନିଷରେ ହେଲ୍ପ କରନ୍ତି, ଆଉ ସବୁ ପ୍ରକାର ସପୋର୍ଟ, ମେଣ୍ଟାଲ ସପୋର୍ଟ ତାଙ୍କ ପାଖରୁ ମିଳେ। ଜସ୍ମିନ୍ ଏବେ ତାର ଡ୍ରେସ୍ ଚେଞ୍ଜ କରିକି ଯାଇଛି ତଳକୁ ମ୍ୟାଗି ଖାଇବାକୁ। ଆଉ ମୁଁ ଟିକେ ଏଠି ବର୍ତ୍ତମାନ ରେଷ୍ଟ ନେବି, ଆଉ ରେଷ୍ଟ ନେଲା ପରେ ତା ଯାହା ହେବ ଦେଖାଯିବ।
ଟିକେ ଫ୍ରେଶ୍ ହେଇ ତଳକୁ ଆସିଲା ବେଳକୁ ଦେଖିଲା ବେଳକୁ ଏଠି ନାଣ୍ଡି ବସିକି ମାଣ୍ଡିଆ ଖାଉଛି, ହଇରାଣ କରୁଛି ତା ମାମାକୁ।
ଏଇ ଖା, ମାଡ଼ ଖାଇବ, ବାଡ଼ି ଆଣିଲ।
ତାକୁ କହିଲେ ଖା ଖା, ମୋ ଡରରେ ସେ କେବଳ ଖାଏ।
ଏ କାହିଁ ଖାଉନି କାହିଁ, କ'ଣ ଅସୁବିଧା କ'ଣ?
ଏଇ ମୋତେ ଅନେଇକି ଦେଖନ୍ତୁ ଏବେ ଖାଇଦେବ, କିନ୍ତୁ ମୁହଁ ତଳକୁ ପୋତିଛି ତାର, ଆଜି ମାନେ ପ୍ରେଷ୍ଟିଜ୍ ଇସ୍ୟୁ ହେଇଯାଉଛି।
ଏଇ
ଆଉ ଏଠି ଗୋଲୁ ଠିଆ ହେଇଛି, ଗୋଲୁ କହୁଛି ମୁଁ ଖାଇଦେଇଛି, ତା କାମ ସରିଯାଇଛି।
ଦେଇଛୁ, ହଉ
ଏବେ ସେମାନେ ମୋ ସାଙ୍ଗରେ ହେଇ ବାହାରିଲେଣି। ଦେଖନ୍ତୁ ମା କହିଲେ ଟିକେ ଅଟା ଆଣିବାକୁ ଯିବା, ଏଠି ମୋ ସାଙ୍ଗରେ ବାହାରିଛନ୍ତି ଦୁଇ ଜଣ ଯାକ ଭାଇ ଭଉଣୀ ଯିବେ ଅଟା ଆଣିବାକୁ।
ଯିବା। ଚାଲ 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 ଚାଲ, ଭିତରୁ ଚାଲ ନାଣ୍ଡୁ, ଭିତରୁ ଚାଲ, ଭିତରୁ ଚାଲ।
ସେ ପୁଣି କାରରେ ମୋ ସାଙ୍ଗରେ ଯିବେ। ଯାଇକି ପଛ ସିଟ୍ରେ ବସିଲାଣି, ନାଣ୍ଡି ଚଢ଼ୁଛି ଉପରକୁ, ଆଉ ଇଏ ଗୋଟେ ହେଇ ଚଢ଼ିଲା।
ଏଇ ଚାଲ, ଭିତରୁ ଚାଲ, ଭିତରୁ
ଆଙ୍କର ଯିଏ ଗାଡ଼ି ଦୁଆର ମୋ ମାନେ ଗେଟ୍ ପାଖକୁ ଆସିଲା ମାନେ ସେମାନେ ବାହାରିବେ ବୁଲିବାକୁ।
ବସ।
ବାହାରେ ଠିଆ ହେଇଥିବେ। ଗୋଲୁ ତ କିଛି କହିବନି, ଖାଲି ଠିଆ ହେଇକି ତୁମକୁ ଏମିତି ବଲ ବଲ ହେଇକି ଅନେଇବ, ଯେମିତି ତାର ମାନେ ତାକୁ ତମେ ପଚାରିବାକୁ ବାଧ୍ୟ ହେବ କି ଯିବୁ କି ନାହିଁ। ଏଇଠି ଦେଖନ୍ତୁ ବସିଛନ୍ତି ଦୁଇ ଜଣ ଯାକ।
ପଛ ସିଟ୍ରେ ରାଜା ଭଳିଆ ଯିବେ ମୋ ସାଙ୍ଗରେ। ଏଇ ଚାଲିଲେ ଦୁଇ ଜଣ ଯାକ। ଆଉ ବାଟ ଯାକ ଦୁଇ ଜଣ ଯାକ କ'ଣ ସବୁ ଗପ କରୁଥିଲେ ଯେ ଏତେ ଗପ ତାଙ୍କ ଭିତରେ ହେଉଛି, ମାନେ କେହି ଆମେ ସେ ଲାଙ୍ଗୁଏଜ୍ ବୁଝିପାରୁନୁ, ସେ କେଉଁ ଦେଶର ଲାଙ୍ଗୁଏଜ୍ କହୁଛନ୍ତି। ଆଉ ଦୁଇ ଜଣ ଯାକ ଭାଇ ଭଉଣୀ ବସିକି ଗଲେ। ଆମେ ସେଠୁ ଅଟା ସେଠୁ ଆଣିଲୁ, ଆଣିକି ଘରକୁ ଫେରିଲୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ।